ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଠପ୍। ଏହାର ପ୍ରତିବାଦରେ ଜଳେଶ୍ୱର ବହୁ ସ୍ୱେଚ୍ଛାସେବୀ, ବରିଷ୍ଠ ନାଗରିକ, ସମାଜସେବୀମାନେ ଜିକେ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଥିଲେ। ଗତକାଲି ଘଟଣାରେ ହସ୍ପିଟାଲ ଭଙ୍ଗାରୁଜା ହେବା ସହିତ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସୁରକ୍ଷା ନଥିବାରୁ ଆଉଟଡୋର୍ ବନ୍ଦ ସହିତ ଗୋଟିଏ ବି ରୋଗୀ ବେଡ଼୍ରେ ନଥିବାର ଦେଖିବାକୁ ମିଳିଥିଲା। ପରେ ପରେ ବାଲେଶ୍ୱର ସିଡିଏମ୍ଓ ଓ ଆଡିସନାଲ ଏସ୍ପି, ଜଳେଶ୍ୱର ଏସ୍ଡିପିଓ, ଜଳେଶ୍ୱର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ବନ୍ଦ ହେବା ସହିତ ସନ୍ଧ୍ୟା ସୁଦ୍ଧା ସ୍ୱାସ୍ଥ୍ୟ ସେବା କରାଯିବ ସିଡିଏମ୍ଓ ପ୍ରତିଶ୍ରୁତି ଦେଇଥିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆସନ୍ତୁ ଶୁଣିବା ସିଡିଏମ୍ଓ କ'ଣ କହୁଛନ୍ତି।
କପି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଉଛୁ, ଆପଣଙ୍କ ସ୍ୱାସ୍ଥ୍ୟ ସଚିବଙ୍କୁ ଦେଉଛୁ, ସ୍ୱାସ୍ଥ୍ୟ ସେକ୍ରେଟାରୀ ଆପଣ ମନ୍ତ୍ରୀଙ୍କୁ ବି ଦେଉଛୁ, ସମସ୍ତଙ୍କୁ ଦେଉଛୁ। ତେଣୁ ଆପଣ ଆମର ଏଇ ଯେଉଁ ଦାବି ଗୁଡ଼ିକ।
ମୁଁ doctor Kamalakanta Nayak, at present CDMO Baleswar. ଆଜି ମୁଁ ଜଳେଶ୍ୱର ଭଟ୍ଟର ହସ୍ପିଟାଲ ବୁଲି ଦେଖିଲି, କାଲିର ଘଟଣା ସମ୍ପର୍କରେ ଅନୁଧ୍ୟାନ କଲି ଏବଂ ଆମର ଯେଉଁ ଭାଇମାନେ ବସିଥିଲେ ଧାରଣାରେ, ସେମାନଙ୍କର ଜେନୁଇନ୍ ଡିମାଣ୍ଡ କେମିତି ସରକାରଙ୍କ ତରଫରୁ ଆସିବ ଏବଂ ଫୁଲଫିଲ୍ ହେବ ତାଙ୍କ ଡିମାଣ୍ଡ, ସେଥିପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
କେତେ ସମୟ ଭିତରେ?
ରିଷ୍ଟୋରେସନ୍ ମୁଁ ଚେଷ୍ଟା କରୁଛି ଏଜ୍ ଆର୍ଲି ଏଜ୍ ପସିବଲ୍। ମୁଁ ତ ଚାହୁଁଛି ସନ୍ଧ୍ୟା ସୁଦ୍ଧା ରିଷ୍ଟୋର କରିବା ପାଇଁ। ଏଇଟା କେବଳ cooperation from my staff and cooperation from the public.
ଯେଉଁ ନାବାଳକ ମୃତ୍ୟୁ ପରେ ଯେଉଁ ରିଫର ହେଇଥିଲା, ସେ ବାବଦରେ କ'ଣ କହିବେ?
ଏଇଟା ଜନସାଧାରଣ ଏବଂ ଡାକ୍ତର ତ ଡେଡ୍ କରିଦେଇଥିଲେ। ତାପରେ ତାର ପିତାମାତା ଭାବିଲେ କାଳେ ବଞ୍ଚି ଯାଇଥିବ। ସେମାନେ କୌଣସି ଯାହାକୁ ମେଡ଼ିକାଲ ଲାଇନରେ ନଥିବା ଲୋକଙ୍କୁ ଯେଉଁ ଚିକିତ୍ସା କରୁଛନ୍ତି ଗାଁ ଗଣ୍ଡାରେ ରହିକି, ତାଙ୍କ ପାଖରୁ ସେମାନେ ବୁଝିଛନ୍ତି। ବୁଝିଲା ପରେ ସେମାନଙ୍କର ହୋପ୍ ବଢ଼ିଛି, ତାପରେ ଚିକିତ୍ସା ସେମାନେ କରିବାକୁ ନେଇଛନ୍ତି।
ପୁଣି ତ ଆଣିଥିଲେ, ପୁଣି ଡାକ୍ତର କାହିଁ ତାକୁ ରେଫର କଲେ?
ଡାକ୍ତର ବହୁତ ନାଇଁ, ଡାକ୍ତର ସେଠି ଦେଖିନାହାନ୍ତି। ସେଟା ଜଣେ ଦିଦି ଆମର ଷ୍ଟାଫ୍ ନର୍ସ ଦେଖି ତାଙ୍କ ପାଖରୁ ସେମାନେ ନେଇଯାଇଛନ୍ତି। ସେମିତି ରେଫରାଲ କାଗଜ ମାଧ୍ୟମରେ ଦିଆହେଇଛି।
ଠିକ୍
ହଁ।
ସେତିକି।